ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍तं येନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାତ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିତଂ येନ। हे ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ଆଚ୍ଛା।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ବସ୍ତ୍ରଂ ପତି ବନ୍ଦେ ସୂର୍ଯ୍ୟ ସୁରଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦଂ। ये ବନ୍ଦେ ଶିବ ଶଙ୍କର ହେ हा।
ଆଚ୍ଛା।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରಂ ତଥା ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଧରତ୍ରୀ ଆକାଶ ବନ୍ଦେ ପାତାଳ ବାସୁକି ତଥା ମର୍ତ୍ତେ ସୁମାଧବ ବନ୍ଦେ। ये କଣ୍ଠ ବନ୍ଦେ ସରସ୍ୱତୀ ମା। ହେ हा हा। ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ ତଥା ମୋର ସମାଗତ ସଜ୍ଜନ ଓ ବିଦ୍ୱଜନ ମଣ୍ଡଳୀ, ଆଜି ଆମର ଏହି ଧର୍ମରାୟପୁର ଗ୍ରାମରେ ଯୋଉ ରାଧାକୃଷ୍ଣଙ୍କର ପବିତ୍ର ଦୋଳଯାତ୍ରା ଉପଲକ୍ଷେ ପରିବେଷଣ କରିବାକୁ ଯାଇଛି କୋଙ୍କରଡ଼ା ନିକଟସ୍ଥ କୁରୁଳା ଶ୍ରୀ ଶ୍ରୀ ମା କୁରୁଳେଇ ନାଟ୍ୟକଳା ସଂସଦ କେବଳ ଆପଣମାନଙ୍କ ସାହାଯ୍ୟ ଏବଂ ସହାନୁଭୂତି ଅନୁକ୍ରମେ ଇଏ ଆଜ୍ଞା ଭାରତ ଲୀଳା, ଯିଏକି ଶୂଦ୍ରମୁନି ସାରଳା ଦାସଙ୍କର ଲିଖନୀ ମୁନରୁ ଧରି ଯାଇଛି, ଆଉ ଯାହାକୁ ଆମର ନାଟ୍ୟର ସ୍ରଷ୍ଟା ନାଟ୍ୟ ଗୁରୁ ଦୀନବନ୍ଧୁ ଦାସ ସାଧା କାଗଜ ଉପରେ ଲେଖି ଯାଇଛନ୍ତି।
ଆଜ୍ଞା।
ତାକୁ ପରିବେଷଣ କରିବା ପୂର୍ବରୁ ସେହି ଭଗବାନଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।